ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଚାରିଟି ଜିଲ୍ଲା ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳ ବର୍ଷାରେ ବେହାଲ ହୋଇଛି ପୁରୀ। ଶ୍ରୀମନ୍ଦିର ଯାଉଥିବା ଭକ୍ତମାନେ ଭିଜି ଭିଜି ଦର୍ଶନ ପାଇଁ ଯାଇଛନ୍ତି। ସକାଳ 8:30ରୁ ବର୍ଷା ଜାରି ରହିଛି ପୁରୀରେ। ଆଉ ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଛି। ନାଳରେ ପାଣି ନିଷ୍କାସନ ହୋଇପାରୁନି ସଠିକ ଭାବେ, ଯେଉଁଥିପାଇଁ ନାଳ ପାଣି ବି ରାସ୍ତାରେ ପ୍ରବାହିତ ହେଉଛି। 22 ପାହାଚରୁ ବର୍ଷା ପାଣି ଏମିତି ଲହଡ଼ି ମାରିଥିଲା ଯେ ସିଂହଦ୍ୱାର ଗୁମୁଟ ତଳେ କୃତ୍ରିମ କୁଣ୍ଡ ସୃଷ୍ଟି ହୋଇଯାଇଥିଲା। ଆଉ ଶ୍ରୀମନ୍ଦିରରୁ ବର୍ଷା ପାଣିର ସୁଅ ବଡ଼ ହେଉଥିଲା। ଭକ୍ତମାନେ ସେହି ପାଣି ଭିତରେ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ବେହାଲ ହୋଇଥିଲା ଶ୍ରୀମନ୍ଦିର ପାଖ ସାମ୍ନା ଏବଂ ଶ୍ରୀମନ୍ଦିର ଯାଉଥିବା ଭକ୍ତମାନେ ଆଜି ଭିଜି ଭିଜି ଦର୍ଶନ କରିଛନ୍ତି। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ରରେ। ଅଧିକ ଅପଡେଟ୍ ଦେବା ପାଇଁ ଅକ୍ଷୟ ମିଶ୍ର ମୋ ସହିତ ଅଛନ୍ତି। ଅକ୍ଷୟ, ଯଦିଓ ବର୍ଷା କମିଛି, ତଥାପି ଝିପଝିପ୍ ବର୍ଷା ହେଉଛି ଯେ ଆମେ ଦେଖିପାରୁଛେ ଏବଂ ଯେଉଁଭଳି ପରିସ୍ଥିତି ଉପୁଜିଥିଲା ସକାଳେ, ଅର୍ଥାତ୍ ଯେଉଁ ଲଗାତାର ଯଦି ବର୍ଷା ହେଉଛି ତାହେଲେ ଜଳ ନିଷ୍କାସନ ସୁବିଧା ହେଇପାରୁନି, ଯେଉଁଥିପାଇଁ କି ପାଣି ଜମି ରହୁଛି। ତାରି ଭିତରେ ଭକ୍ତମାନେ ଦର୍ଶନ କରିଛନ୍ତି। କଣ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଆଜି ସକାଳ 8:30ରୁ ଆରମ୍ଭ କରି ପ୍ରାୟ 10ଟା 10 ପର୍ଯ୍ୟନ୍ତ ପ୍ରାୟ ପ୍ରବଳ ବର୍ଷା ହେଇଥିଲା। ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିଲା। ବର୍ଷା ସାଙ୍ଗକୁ ମଧ୍ୟ ପବନ ଲଗାତାର ବହି ଚାଲିଥିଲା ଏବଂ ଯାହାକୁ ନେଇକରି ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯେଉଁମାନେ ପୁରୀ ଆସିଲେ ସେମାନେ ଅନେକ ହଇରାଣ ସମ୍ମୁଖୀନ ହେଉଥିଲେ। ଆପଣ ଦେଖିବେ କି ଏବେ ମଧ୍ୟ ବଡ଼ ଦାଣ୍ଡରେ ପାଣି ମଧ୍ୟ ଅଳ୍ପ କିଛି କିଛି ଜାଗାରେ ମଧ୍ୟ ଜମି ରହିଛି। ଏହି ପାଣିରୁ ଆପଣ ସ୍ପଷ୍ଟ ଜାଣୁଥିବେ କି କେତେ ମାତ୍ରାରେ ପାଣି ରହିଛି ଏବଂ ମୋଟାମୋଟି ଭାବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏବଂ ବିଶେଷ ଭାବରେ ଦେଖିବା କି ଅନେକ ଭକ୍ତ ଥିଲେ କି ସେମାନେ ରହିଥିଲେ ଏବଂ ଅନେକ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଯେମିତି ଭାବେ ଆପଣ ଆଜି ସକାଳେ ମନ୍ଦିର ଯାଇଥିଲେ, ବର୍ଷା ହେଉଥିଲା, ଭକ୍ତମାନେ ଭିଜି ଭିଜି ମନ୍ଦିର ଯାଉଥିବେ।
ହଁ, ପୁରା ଭିଜିକିରି ମାନେ ଯେଉଁ ମାନେ ପୁରା ଯାହାକି କହନ୍ତି ପୁରା ଓଦା ସଡ଼ବଡ଼ ହେଇକି ଯାଇଛନ୍ତି ଆଉ କ'ଣ।
ଯେହେତୁ ମନ୍ଦିରକୁ ଛତା ଆଲାଉ ନାହିଁ, ଭକ୍ତ ଓଦା ହେଇକି
ଓଦା ହେଇ ଯାଇଛନ୍ତି, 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 ଯାଇଛନ୍ତି।
ବର୍ଷା କିଛି ବାଧକ ସାଜିନି ଭକ୍ତ ପାଇଁ?
ନାଇଁ ନା ନାଇଁ, ବର୍ଷା ଟାଇମ୍ରେ ବର୍ଷା ହେଉଛି, ଲୋକଙ୍କ ଟାଇମ୍ରେ ଲୋକ ଯାଉଛନ୍ତି, ଭକ୍ତିଭାବ ମନୋଭାବରେ ଯାଉଛନ୍ତି ଲୋକ ମନ୍ଦିରକୁ। ସେ ପୂଜା ଅର୍ଚ୍ଚନା ସମସ୍ତେ ଯାହାର ମନରେ ଭକ୍ତି ଅଛି ସେ ନିଶ୍ଚୟ ଓଦା ବର୍ଷା ଫର୍ଷା ଖରା ବର୍ଷା କିଛି ଶୁଣିବନି, ସେ ମାଡ଼ିଯିବ ତା ଭିତରକୁ।
ସେ ସମୟରେ ବଡ଼ଦାଣ୍ଡରେ ବି ପାଣି ହେଇଥିବ।
ନିଶ୍ଚୟ ନିଶ୍ଚୟ, ପାଣି ପୁରା ଫୁଲ ଥିଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କହୁଛନ୍ତି କି ପାଣି ମଧ୍ୟ ଫୁଲ ଥିଲା ଏବଂ ଆପଣ ଦେଖୁଥିବେ ଇଏ ବଡ଼ଦାଣ୍ଡ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିଲା ଏବଂ ଯାହାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛେ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ ସେମାନେ ଭିଜି ଭିଜି ଯାଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ଏବେ ମଧ୍ୟ ସାମାନ୍ୟ କିଛି କିଛି ପାଣି ଜମିଛି ଏବଂ ଏବେ ବି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଛତା ଏବଂ ମୁଣ୍ଡରେ ଜରିମାରି ମଧ୍ୟ ଯିବାକୁ ପଡୁଛି ଏବଂ
ଅକ୍ଷୟ, ମୁଁ ଟିକେ ଅଟକିବି, ଆପଣଙ୍କ ପାଖକୁ ପରେ ଫେରିବୁ। ବର୍ତ୍ତମାନ ବିଜେଡିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଉଛି, ସମ୍ବୋଧନ କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ ଶଙ୍ଖ ଭବନରେ। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଷ୍ଟ୍ରାଇକ୍ ସେଭଳି ଭାବରେ।